ଆଉ କିଏ ଥିଲେ? ଗୁଡୁ ମାମୁଁ, ଆଉ କିଏ? ଆଉ କେହି ନାହାନ୍ତି କଣ? ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ତ ଆଜି ମୋର ଛୁଟି ଅଛି, ନହେଲେ ମୁଁ ଏତେବେଳକୁ ଡ୍ୟୁଟି ଯାଇସାରିଥାନ୍ତିନି। ତ ଛୁଟି ଅଛି ଯେହେତୁ, ଝୁମା ବି ତାଙ୍କ ଘରକୁ ଯାଇଛନ୍ତି, ବାପା ଗାଁକୁ ଯାଇଛନ୍ତି, ଆଉ ବୋଉ କୋରାପୁଟରେ। ତ ମୋତେ ଏବେ ଟିକେ ଘର କାମ କରିବାକୁ ପଡ଼ିବ ଯାହା ବି ହେଲେ। ସେ ପୁରୁଷ ଘରେ ଯେହେତୁ କେହି ନାହାନ୍ତି, ତ ମୋତେ ତ କିଛି ନା କିଛି ସକାଳୁ ସକାଳୁ ବଜାର ଯିବା ପୂର୍ବରୁ କିଛି ନା କିଛି କରିବାକୁ ପଡ଼ିବ, ହେଲା କି? ଭାବୁଛି ବେଲପଣା ମୁଁ କରୁଛି, ଦେଖନ୍ତୁ। ବେଲ ଏବେ ଦେଖନ୍ତୁ, ମୋର ବେଲପଣା ପୁରାପୁରି ରେଡ଼ି ହେଇଯାଇଛି, ଦେଖିଲେ ତ? ଏଇ ବଢ଼ିଆ ଲାଗୁଛି। ପିଆ ସରିଗଲା, ଏବେ ଯିବା ଆଉ କ'ଣ ରେଷ୍ଟ କାମ ଅଛି କରିଦେବା। ଖାଇକି ଆସିଲୁ ନା ମାମୁଁ ଘରୁ? କ'ଣ ଖାଇକି ଆସିଲୁ? ଆଉ ମୋ ପାଇଁ କ'ଣ ଆଣିଲୁ ଖାଇବାକୁ? ଆଉ ମୋ ପାଇଁ କିଛି ଆଣିନୁ? ଏଇ ଯାଇଥିଲେ ମା ପୁଅ ଆସିଗଲେ, ହେଲା। କ'ଣ ଆଣିଛୁ ମୋ ପାଇଁ?
ଅରୁଆ ଡାଲମା।
ଭାଇ ଆସିଗଲେ।
କହିଲ ରାତିରେ କାଲି ମୋତେ ନିଦ ହେଲାନି।
ଆଉ କିଏ ଥିଲେ? ଗୁଡୁ ମାମୁଁ, ଆଉ କିଏ? ଆଉ କେହି ନାହାନ୍ତି କଣ? ଆଉ ମାମୁଁ? ମାମୁଁ? ଆଉ ବଡ଼ ମାମୁଁ ଏଇ ନଥିଲା। ଏଇ ମୋର ଖାଇବା ବି ନେଇକି ପଳେଇ ଆସିଛନ୍ତି, ଏକାଥରେ ଖାଇଦେବି। ଖାଇବୁ ଆମ ସାଙ୍ଗରେ? ଖାଇବୁ କି? ଖାଇକି ଆଇଛୁ? ସିଏ ଖାଇ ଦେଇକି ଆସିଛି।